ହେଇଯାଉଛି।
Hello, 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 ଆସିଗଲା ମୋର ନୂଆ video. Hey guys, welcome to my new video.
ତ ଆପଣମାନେ ସମସ୍ତେ କାଲି ଦେଖିଥିଲେ କି ମୁଁ ବାପ ଘରୁ ଆସିଥିଲି, ମୁଁ ଯେଉଁଠି ରହୁଛି ସେଇଠିକି ପଳେଇ ଆସିଥିଲି, କାହିଁକିନା ମୋତେ କେତେ ଜିନିଷ କିଣାକିଣି କରିବାର ଥିଲା। ଆପଣମାନେ ଅଲରେଡ଼ି ବ୍ଲଗ୍ରେ ଦେଖି ସାରିଛନ୍ତି। ତ ଏବେ ସକାଳୁ ସକାଳୁ ଉଠିକି ମୁଁ ପୁରା ପୂଜା ସାରିକି ପୁରା ଫ୍ରେଶ୍ ହେଇକି ଅଛି।
ଭଉଣୀ ଦୁଇ ଜଣ ଆସୁଛନ୍ତି ଆଉ ମୋ ପୁଅ ବି ଆସୁଛି। ସମସ୍ତେ, କାହିଁକିନା ତାଙ୍କୁ ଆଜି ପାର୍ଲର ଯିବାର ଅଛି, ଯେହେତୁ ଆଉ ବାହାଘର ଗୋଟେ ଦିନ ରହିଲା। ସେଥିପାଇଁ ସମସ୍ତେ ଫେସିଆଲ୍, କିଏ ହେୟାର ସ୍ପା କରିବ, କିଏ ଫେସିଆଲ୍ କରିବ, ତାଙ୍କର କ'ଣ କ'ଣ ସବୁ କରିବାର ଅଛି, ସମସ୍ତେ ଏବେ ଆସୁଛନ୍ତି। ତ ମୋ ପୁଅର ଟେଲରରେ ପ୍ୟାଣ୍ଟ ଯେଉଁ ଆଣିଥିଲା କାଲି କିଣିକି, ସେଇଟା ଟିକେ ବଡ଼ ହେଉଛି, ସେ ମାପ ଦେଇକି କାଟିବ ତାର ଟିକେ, ସିଏ ବି ଆସୁଛି। ଆଉ ଏଇଆ ମୋତେ ମାନେ ପ୍ରବଳ ଥଣ୍ଡା, ପୁରା ଇରିଟେଟ୍ ଲାଗୁଛି, ଏତେ ଜୋରେ ଆଖିରୁ ପାଣି ବୋହୁଛି, ଥଣ୍ଡା ମାନେ ସାଂଘାତିକ ରେଟ୍ରେ। ତ ମୋତେ ଭଲ ଲାଗୁନି, ଦେହଟା ଭଲ ଲାଗୁନି ଆଜି। ତ ଏତିକି, ଆମେ ବର୍ତ୍ତମାନ ଯିବୁ। ଆଉ ଥଣ୍ଡା ହେଲେ ଯାହା ହେଲେ କାମ ତ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଯିବୁ ପାର୍ଲର। ଆପଣ ମୋ ସହିତ ବ୍ଲଗ୍ରେ ରୁହନ୍ତୁ, ବହୁତ ସୁନ୍ଦର ବ୍ଲଗ୍ ଏନ୍ଜୟ କରନ୍ତୁ।
A few moments later.
ତ ଆସିକି ବର୍ତ୍ତମାନ ସମସ୍ତେ ପହଞ୍ଚିଗଲେ। କ'ଣ ଆସି ଶୋଇପଡ଼ିଲେଣି? କୁଆଡ଼େ ଯିବନି? ପାର୍ଲର ଫାର୍ଲର କିଛି ଯିବନି? କ'ଣ ଆଣିଛ? କ'ଣ ପାର୍ସଲ କ'ଣ ଆଣିଛ? କାଢ଼ିଲୁ। କ'ଣ ଏତେ କ'ଣ ଆଣିଛ ଆକୁ? ଏ ମୋର ସକାଳୁ ମୋ ପେଟ ଭଲ ଲାଗୁନି। ଇଟିଲି, ବରା, ତରକାରୀ, କାକେରା ସବୁ ପାର୍ସଲ ନେଇକି ଆଇଛନ୍ତି। ଯା ଯା ଟିକେ ବାବାର କାଢ଼ିଦେ ଗୋଟେ ଆଣିଲୁ ଗୋଟେ। ନାଇଁ, ତୁ ଗୋଟେ ଇଏ ଆଣେ, ଗୋଟେ ଜାଗାଟେ ଆଣେ, ବାବା ପାଇଁ ରଖିଦେ।
ବଡ଼ ଜାଗାଟା କ'ଣ ବା କ'ଣ ନା ମୁଁ ଏଇଟା ଜାଣିକି।
ବହୁତ ସମୟ ମଜାମସ୍ତି କଲା ପରେ ଆମେ ସମସ୍ତେ ମିଶିକି ଖାଇ ନେଇଥିଲୁ। ତ ବର୍ତ୍ତମାନ ଆମେ ବାହାରିଲୁ, ବର୍ତ୍ତମାନ ଆମେ ଯାଉଛୁ ପାର୍ଲର। ତ ଅଲରେଡ଼ି ଇଏ ପଳେଇଛନ୍ତି ଆଗୁଆ ପାର୍ଲର, ଇଏ ତାଙ୍କର ଜେଣ୍ଟସ୍ ପାର୍ଲର, ତାଙ୍କର ପଳେଇଛନ୍ତି। ଆମେ ଯାଉଛୁ ବର୍ତ୍ତମାନ ପାର୍ଲର, ଆଉ ବାକି ପୁଅ ଅଛି ଘରେ। ଇଏ ଆସିଲେ ପାର୍ଲରରୁ ପୁଅକୁ ନେଇକି ଯିବେ। ଆମେ ଚାଲିଲୁ। କ'ଣ କହିବ? ମୋର ବା ଭଏସ୍ ଦେଖୁନୁ, ତଣ୍ଟି ଯେମିତି ଘଡ଼ଘଡ଼ି ପଡ଼ିଛି। ତ ଏଇଠି ଆମେ ଆସି ପହଞ୍ଚି ଯାଇଥିଲୁ ମୋର ଫେଭରେଟ୍ ସାଲନ୍ ଲକ୍ଷ୍ମୀ ସାଲନ୍ରେ। ତ ଆମେ କଥା ହେଉଥିଲୁ ଆମକୁ କ'ଣ କ'ଣ କରିବାର ଅଛି, ତ କେତେ ସମୟ ଲାଗିବ, ଆମେ ଏଇଠି ବସି କଥା ହେଉଥିଲୁ ସମସ୍ତେ। ତ ପାର୍ଲରରେ ଫାଷ୍ଟ ମୋ ଭଉଣୀର କାମ ଷ୍ଟାର୍ଟ ହେଇଥିଲା, ମାନେ ଯିଏ ବାହା ହବ। ତ ଆମେ ସେଇ ଭିତରେ ଭାବିଲୁ ଟିକେ କାମ ସାରିକି ପଳେଇ ଆସିବୁ। ଅଲଗା କାମ, ଅଲଗା କାମ ମାନେ ଆପଣମାନେ ପୂର୍ବ ବ୍ଲଗରେ ଦେଖିଥିଲେ, ମୁଁ ମୋ ଭଉଣୀ ପାଇଁ ଗୋଟେ ଶାଢ଼ୀ ନେଇଥିଲି। ତ ସେ ଶାଢ଼ୀ ଯେତେବେଳେ ଆମେ ଦିନରେ ଦେଖିଲୁ, କାହିଁ ଟିକେ ପସନ୍ଦ ହେଲାନି। ତ ଭାବିଲି ରିଟର୍ନ କରି ଆଉ ଗୋଟେ ନେଇଯିବି। ତ ରିଟର୍ନ କରିକି ମୁଁ ଆଉ ଗୋଟେ ଶାଢ଼ୀ ଆଣିଥିଲି। ଦେନ୍ ଯାଇଥିଲି ମୁଁ କିଛି ଜୁଏଲାରୀ କିଣିବା ପାଇଁ କି ଷ୍ଟେସନାରୀ ଦୋକାନ। ତ ସେଇଠୁ ମୁଁ ଯାଇଥିଲି ଏମ୍ ବଜାର, କାହିଁକିନା ଆପଣମାନେ ପୂର୍ବ ବ୍ଲଗରେ ବି ଦେଖିଥିଲେ ମୁଁ ଟି ସାର୍ଟ ଗୋଟେ ଆଣିଥିଲି ହଜବେଣ୍ଡଙ୍କ ପାଇଁ। ତ ସେଇଟା ମୋତେ ରିଟର୍ନ କରିବାର ଥିଲା, ମୋତେ ହ୍ୱାଇଟ୍ କଲର୍ ଗୋଟେ ଦରକାର ହେଲା ପୁଣି। ତ ସେଇଟା ଥିଲା black colour. Black colour return କରିକି ମୁଁ ହ୍ୱାଇଟ୍ କଲର୍ ଟି ସାର୍ଟ ଆଣିକି ଆସିଥିଲି।
ଦେଖିବିନି, ଇଚ୍ଛା ବି ନାହିଁ ଦେଖିବା ପାଇଁ। ବେଶୀ ବ୍ଲଗ୍ ପକେଇଲେ ସାଙ୍ଗେ ସାଙ୍ଗେ ବ୍ଲଗ୍ ପକେଇଲେ। ଆର ସ୍ପା ଅଧା ହେଇଛି, ଇଏ ଛିଡ଼ା ହେଇଛି, ସେଠୁ ଇଏ ଗୋଟେ କୁରକୁରି କୁରକୁରି ହଉଛି। ସବୁ ଏଠି କୁରକୁରି ଖାଇଛନ୍ତି। ଦୁନିଆର ସବୁଠୁ ବଡ଼ ମିଛ, ଯୋଉଠି ଲେଡିଜ ପଞ୍ଝା ହେଇଥିବେ ଚୁବେଇ କେବେ ରହିବେନି। ଦୁନିଆର ସବୁଠୁ ବଡ଼ ସତ।
ବସୁନ, କିଏ ବସିବା କଥା ଆଗ?
ରେଡି ହେଇଯାଉନ, କିଏ ଚାଞ୍ଚିବ?
क्या क्या बोला तूने?
ଏ ପିଲାଟାର ବହୁତ ସାହସ ଅଛି। ଯାହାର ଆଗ ଚଞ୍ଚା ସେ ଆଗ ବସ। ମନେ ନା ହସି ସବୁ ପେଟ ଭରା ହେଇଗଲାଣି। କ'ଣ ମୋ ପାର୍ଲର କ'ଣ କରିବି? ଛାଡ଼, ମୁଁ କହୁଥିଲି ଗୋଟେ ଫର୍ମ ଉପରେ ଆଇଥିଲି, ଡିଷ୍ଟର୍ବ କରିଦେଲା।
କଞ୍ଚା ଖାଇବି ତମକୁ ସବୁ, କଞ୍ଚା ଖାଇବି।
मगर क्यों?
ଲକ୍ଷ୍ମୀ ବ୍ୟୁଟି ପାର୍ଲର ଆସିବ, ଖାଲି ମେକଅପ୍ ହବନି ଏଠି, ମାନେ ହସର ଖୋରାକ ଯୋଗାଉଛି। ଲକ୍ଷ୍ମୀ କିଏ ତା ଭିତରେ? ଲକ୍ଷ୍ମୀ ଏବେ ସିଏ, ମୁଁ ଏଟା ଆସିଷ୍ଟାଣ୍ଟ, ଇଏ ପଛ ଲକ୍ଷ୍ମୀ।
गजब बेइज्जती है।
କାହିଁ ଏମିତି ଉତ୍ପାତ ହଉଛ?
डिप्रेशन।
ତୁ ଆସୁନୁ, ଆଉ ତୋର ଯାହା ଅଛି ଫୋପାଡ଼ି ଦେବି।
क्या क्या बोला तूने?
ସେଇଥିପାଇଁ ତମେ ବ୍ରାଣ୍ଡ ଲଗେଇଛ, ସୂର୍ଯ୍ୟ ମୁଣ୍ଡକୁ କାଟିନାହାନ୍ତି ହେଲା। ଆଇନା ତମେ ଦେଖିପାରୁନା, ସେମାନେ ଦମ ଯୋଉଠି ଲଗେଇଛି।
ପାର୍ଲରରୁ କାମ ସାରି ଆମେ ଆସିଥିଲୁ ଗୋଟେ ସୁ ଦୋକାନ, କାହିଁକି ନା ମୋ ଭାଇର ଗୋଟେ ସୁଜ୍ କିଣା ହେବାର ଥିଲା। ତ ସେଇଠୁ ସୁଜ୍ କିଣିକି ଆମେ ପଳେଇ ଆସିଥିଲୁ ଘରକୁ। ତ ବାଟରୁ ପିକଅପ୍ କରିଥିଲୁ ମୁନାର ଜଣେ ସାଙ୍ଗ। ତ ବାଟରେ ମୋତେ ବହୁତ ଜୋରେ ଶୋଷ ହେଉଥିଲା, ତ ଆମେ ଓହ୍ଲେଇକି ସେଇଠି ଟିକେ ଘୋଳ ଦହି, ORS ସବୁ ପିଇଥିଲୁ। ଦେନ୍ ଆମେ ଯାଇ ପହଞ୍ଚି ଯାଇଥିଲୁ ଘରେ। ତ ଘରେ ଗଲାବେଳକୁ ସମସ୍ତେ ଖାଉଥିଲେ, ତ ଆମର ବି ଲଞ୍ଚ ବ୍ୟବସ୍ଥା ସିଆଡ଼େ ହେଇଥିଲା। ଲଞ୍ଚରେ ହେଇଥିଲା ମାଛ ତରକାରୀ, ଭାତ, ଭେଣ୍ଡି ଭଜା, ଶାଗ ଭଜା। ତ ଆରାମସେ ସମସ୍ତେ ଲଞ୍ଚ କରିନେଇଥିଲେ। ତ ମୁଁ ଯେହେତୁ ମୋର ଭେଜିଟେରିଆନ, ମୋର ଦହି ପଖାଳ, ଟମାଟୋ ପୋଡ଼ା ସହିତ ଭେଣ୍ଡି ଭଜା ମୁଁ ଖାଇ ନେଇଥିଲି।
ହବ। ଏଥର ଦେବି?
ଛାଡ଼, ଛାଡ଼।
ଏଥର ଦେବି।
ତାହେଲେ ଲୁଣ ପକେଇଛି। କଣ୍ଢେଇ ଚକଡ଼ି କଣ୍ଢେଇ କୁଆ ହେଲା।
ଦହି ଲଗେଇଟା ଯାଉଛି।
କାଟିଦେ ସେଠି ପବନ ବାଜିବ।
ସେ ଖାଇ ଚକଟୁଛି, ଖାଉନି ସେକୁ ଏପଟେ ଗୋଳେଇ ଦେଇଛି।
କଣ?
ଟମାଟୋ।
ଦହି ଭାତରେ ପକେଇଲୁ ନା?
ହୁଁ।
ଦହି କଣ ଲାଗେ?
ଦହି ତ ଦେଖାଉନି ଭାତରେ।
ମୁଁ ଆଗ
ସଜବାଜ ହେଇଯାଇଥାନ୍ତୁ ସେମିତି କେଲୁଣି ଏଇ ଭିଡ଼ିଓ କର, କ'ଣ ଅଛି? ଏଇ ଇଏ ମୋ ଦାଦା ଝୁଆକୁ ଚିହ୍ନିଥାନ୍ତୁ। କ'ଣ ପଶି ଆସିବୁ କ୍ୟାମେରା ଭିତରକୁ? ମୁହଁଟା ଦେଖା। ଇଏ ମୋ ଦାଦାଙ୍କ ଝିଅ, ଭଉଣୀ। ସିଏ ସେଠି କାନ୍ଦି ଗଡ଼ିଗଲାଣି। ମା ମିଛରେ କାନ୍ଦୁଛୁ ନା? ନାଇଁ, ସତରେ କାନ୍ଦୁଛୁ। ହେ, କାନ୍ଦ ନା, ସେ ମୁହଁ ସଜ ହେଲେ ବାଗ ଦେଖାଯିବନି ଆଉ।
क्या बोला तूने?
ଆ ଉପରେ ମେରୁନ୍ କଲର ପିନ୍ଧିଲେ ବଢିଆ ଲାଗିବ। କୋଉଠି ମେରୁନ୍ ବ୍ଲେଜର, ମେରୁନ୍ କଲର
ବ୍ଲୁଟା ହିଁ ଭଲ ଲାଗିବ ବେଶୀ।
ମେରୁନ୍ କଲର ଅଛି।
ହ୍ୱାଇଟ୍ରେ ସବୁ ଭଲ ଲାଗିବ।
ଧନ ଆ, ଧନ। ଆମର ଏବେ ପାଣି ତୋଳା ହବ, ପାଣି ତୋଳା ହବ। ସବୁ ରେଡି ହେଇକି ଆଉଛନ୍ତି, ମାଂସ ଅଡେଇକି ନଉଛି। ଚାଲ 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 ଚାଲ। ସେ କୁଆଡ଼େ ହେଲା? ଅନୁ କୁଆଡ଼େ ହେଲା? ମଙ୍ଗନହାଣ୍ଡି ବସିଲେ ସାଙ୍ଗେ ସାଙ୍ଗେ ଯାଆନ୍ତି କି ପାଣି ତୋଳା? ଓ, କାଲି ହୁଏ ପାଣି ତୋଳା। ଏ, ମୁଁ କଣ ବାହା ହେଇଛି ନା ମୁଁ ଜାଣିଛି? ଆଁ? ହଉ, ଜାଣିଛି। ମୁଁ ତ ବେଦି ଉପରେ ବଇଥିଲି। ଆରେ, କଣ କଣ ହଉଥିଲା କେମିତି କହିବି?
ତୁ ତ ଅସଲ ବେଦିରେ ବଇଥିଲୁ, ଆଉ କଣ ଅଛି?
ହଁ।
ଧନ ଆମର ଅସଲ ବେଦିରେ ବଇଥିଲା।
ନାଇଁ, ମୋ ବାଳ ଭଲ ଦେଖା।
ଧନ ଆମର ଅସଲ ବେଦିରେ ବଇଥିଲା।
ଉପୁଡେ ନା ସେଇ କଥା ଚାଇଲି ଚାଲୁ ପଛେ ଉପୁଡୁ।
क्या बोला तूने?
ଇଏ ହେଉଛି ମୋ ଦାଦା ଝିଅର ଝିଅ, ମାନେ ମୋ ଝିଆରୀ ସୁନ୍ଦୁରୀ। ଏଇଟା ଆମ ସୁନ୍ଦୁରୀ। ନିଦ ଭାଙ୍ଗିଲା।
ଗେଲି କାଇଁ?
ଗେଲି କାଇଁ ଅଛି ଦେଲି।
ଟିକେ ଆଣ୍ଟିକି ଡାକିଲୁ।
ଆଣ୍ଟିକି ଟିକେ ଡାକିଦେଲୁ, ଆଣ୍ଟିକି ଟିକେ ଡାକିଦେଲୁ।
ଆଣ୍ଟି।
ଆଣ୍ଟି ସେ ନିଦରୁ ଉଠୁଛି, କିଛି କହୁନି।
मगर क्यों?
ମାରିଦେଲା, ମାରିଦେଲା। ଲାଗିଲା ବୁଢା ବୁଢୀଙ୍କର କଥା। ନାଇଁ, କାଲି ଯିବ, କାଲି କାଲି। ଲାଗିଲା ବୁଢା ବୁଢୀଙ୍କର ଝଗଡ଼ା।
ଆମର ମଙ୍ଗନ ବସିବା ଟାଇମ୍ ହେଇଗଲାଣି। ସବୁ ହାଉ ହାଉ ହଉଛନ୍ତି ପୁରା ସମସ୍ତେ। ବେଣୁ।
ବସି ବସିବ କୋଉଠି?
ଆଉ କିଏ ଲଗେଇବ?
ତମେ ଲଗେଇବନି? ଲଗେଇଦି।
ଲଗେଇଦଉନ ଟିକେ। ନଖ ଛଡେଇନି ବା, ନେଲ୍ ପଲିସି ଅଛି।
ମୁଁ ରାପିଦେବି, ଛଡ଼େଇ ଦେବି।
ନାଇଁ, ଦରକାର ନାହିଁ, ମୁଁ ମୋ ପଛେ ଛଡେଇ, ତମେ ଖାଲି ଲଗେଇଦିଅ।
ତାପରେ କଣ ଆଜିକାଲି ବାହାରିଲାଣି, କଣ ତୁଳାରେ ବୁଲେଇ।
ହଁ, ସେ ଅଛି, ତମେ ଜାଣିଛ ତାହେଲେ?
ଆଉ।
ଇସ୍।
ଇଏ ବିଷୟରେ ଆମ
ହେ, ତମେ କେତେ ଉପରେ ଅଛ।
ସେଇଟା ଆଣିବି।
ମୋର ଖାଲି ସେମିତି ଟିକେ ମାରିଦେଲ।
ନଖ କଟା ହବନି ନା, ଟିକେ ଟିକେ।
ଏ ଟିକେ ଟିକେ ଖାଲି ଛୁଆଇଁ ଦିଅ।
ଇଏ ଯେମିତି ଅଛି ସେମିତି।
ହୁଁ, କାଟିବନି, କାଟିବନି।
ନାଇଁ।
ନଖ କାଟ ନାହିଁ।
ଅଳତା ତମର।
ଏ ସାଇଜରେ ଲଗାବା।
କଣ ବେଶାଇ ଯାଉଛି?
ଆଉ ବାକି ରହିଲେ କିଏ? ରାତିରେ ଲଗେଇଲେ ହବନି? ହଁ, ରାତିରେ ଲଗେଇ ଦଉନୁ।
ଅଳତା ଗୋଟେ ପିଲା ଲଗେଇଛି, ଫାଳେ ଲଗେଇଛି, ଦେଖିଲା ଆଉ ଫାଳେ।
ତୁ କୋଉ ହିସାବରେ କେମିତି କଣ ଲଗାଉଥିଲୁ? ଗୋଟାଏ ପଟି ଗୋଟାଏ ପଟି ବୋଲିକି ସେ ଗୋଟାଏ ଅଳତା ଲଗେଇ ହେଲା ଗୋଟେ। ଏ ସଞ୍ଜୁମା, ଜଲ୍ଦି ଆସିବୁ।
ଆମେ ସମସ୍ତେ ଯାଇଥିଲୁ। ଆମ ଗାଁ ଦେଖି କହୁଛି ଆଉ ତମେ ଜଲ୍ଦି ପଳାଅ ହେଲା, ଆଉ ବର୍ଷା ଘଡ଼ଘଡ଼ି ଆଇଲେ ସେ ତା ମାନେ କାଳେ ଆମକୁ ଛାଡ଼ିବାକୁ ଆସିବ ବୋଲି, ତମେ ପଳାଅ, ତମେ ପଳାଅ। କେତେ ଚାଲାକିଆ, କେତେ ଚାଲାକିଆ।
तू समझा? हाँ। नहीं, तू समझा नहीं।
ତମେ ପଳାଅ ଆଉ ବର୍ଷା ଘଡ଼ଘଡ଼ି ଆଇଲେ ଯିବ।
ଲଗେଇଲୁ ଫାଳେ ସେ ଦୁଆର ମୁହଁରେ ଚପଲ ଧରନ୍ତି।
ବର୍ତ୍ତମାନ ଏଣ୍ଟ୍ରି ମାଇଲେ ଆମର ବଡ଼ ଦିଦି ଆଉ ଆମ ପୁଅ। ପୁଅ କାଇଁ? ପୁଅ କାଇଁ? ଏ ର ର ର, ବ୍ଲଗ ଅନ୍ କରିକି ରଖିଛୁ ଆମେ ଏଇଠି। ବର୍ତ୍ତମାନ ଆମର ନେଇକି ଆସିଲେ ଏ ହିରୋ।
ମୁଁ ଗୁନ୍ଦୁ କାଇଁ? ମୁଁ ଗୁନ୍ଦୁ କାଇଁ?
ସିଏ ର, ସିଏ ସାଡେ କଣ ତାର ହେଇଯାଉଛି।
ବାପା କହୁଛନ୍ତି।
ଗୁନ୍ଦୁ କାଇଁ? ଗୁନ୍ଦୁଲୁ କାଇଁ? ଚଷମାଟା ଟିକେ ଖୋଲ। ଓ ମାଇ ଗଡ, ସତରେ ତୁ ମନା, ତୁ ସତରେ ମାନେ ଛି, ଲଜ୍ଜା, ଘୋର ଲଜ୍ଜା।
ଏଇଟା ସାନ ଚାକରାଣୀ, ସାନ ଚାକରାଣୀ, ଟ୍ରଲି ନେଇକି ରଖ। ତୁ ବି ସାନ ଚାକରାଣୀ, ଚାଲ।
क्या क्या बोला तूने?
ଧ ଧ ଧ ଧ ଧ, ଟାଙ୍କି ଅଛି ଲାଷ୍ଟ ମଝିରେ ଟାଙ୍କି। ଇଏ ବି ରହିଛନ୍ତି ଭିତରେ ହେଲା।
ମୁଁ ଚାକରାଣୀ ନୁହଁ।
ହଁ, ତୁ ଛୋଟ ଛୋଟ ହେଲେ ବି ସେ ସବୁ ଯା ଯା ନେଇକି ଥୋଇଦିଆ, ଯା ଥୋଇଦିଆ।
ଛୋଟଟା ନେଇଛି।
କଞ୍ଚା ଖାଇବି ତମକୁ ସବୁ, କଞ୍ଚା ଖାଇବି।
ଗୁଣ୍ଡୁ।
ଛପରା ତତେ କଣ କହନ୍ତି? ଗୁ କାଇଁ, ଗୁ କାଇଁ କହୁଛି, ଗୁ କାଇଁ?
ଗୁ କାଇଁ, ଗୁ କାଇଁ ଧନ?
ଧନ, ଯୋଉ ଛପଡ଼ା ତତେ କଣ କହନ୍ତି? ଗୁ ଗୁ।
ଗୁ ଗୁ।
ଛପଡ଼ା ତତେ କଣ କହନ୍ତି? ସାଲା।
କହିଦେଲି ଟିକେ ଧନ।
କହୁଛି ଭାଇ।
ଭାଇ।
ଭାଇ ନା ଦେଇ।
ଏ ଗୁଡୁ, ଗୁଡୁନୁ ଯାହା କହୁଛି ସେ ସେୟା କହୁଛି।
ଯିବା ଯିବା ଯିବା, ଆମ ଝିଅ ଆଇଛି, ଆମ ଝିଅ ଆଇଛି। ଝିଅ, ଝିଅ କାଇଁ? ଝିଅ କାଇଁ? କୋଉଠି ଅଛି ଝିଅ? ସିଏ ନୁହଁ।
ତୋ ଭିଡ଼ିଓରେ ମୁଁ ଅଛି, ମୋ ଭିଡ଼ିଓରେ ତୁ ଅଛୁ।
ସାବାସ୍।
କାଢୁନୁ କ୍ୟାମେରାଟା।
କଞ୍ଚା ଖାଇବି ତମକୁ ସବୁ, କଞ୍ଚା ଖାଇବି।
ମୋ ପୁଅ କୁଆଡେ ଗଲା?
ସିଏ ମୋ ପୁଅ ଜଗିଲା ବାଲା ଜଗିଛନ୍ତି, ଜଗିଲା ବାଲା ଜଗିଛନ୍ତି, ମୋ ପୁଅ ଜଗିଛି।
ଏଇ, କଣ କହୁଛୁ?
ବାଜିବ ହାତ।
କାନ୍ଦିଆ ବଦଳରେ ଶଙ୍ଖ ଫୁଙ୍କିଦେଲି, ମନ ବୁଝିଗଲା।
ନାଇଁ, ମୋ ପୁଅ ଖାଇବନି। ନାଇଁ ଲୋ ବୋପା, ସେ ମିଠା ଦେଖିଲେ ମାନେ ବାନ୍ତି ତାର।
ବୋପା।
ଶୁଙ୍ଘି ମାମା ନା ମାମା କଣ ମାମା ମାଉସୀ କତିକି ଯା। ଏଇ ଗୁଡୁ, ଟିକେ ମାଉସୀ ଡାକିଲୁ, ମାଉସୀ ଡାକିଲୁ।
ଓ ଲୋ।
ସାବାସ୍।
ଏଇ ଆଙ୍କ ଦି ଜଣ ଗୋଟେ ଫଟୋଟେ ଉଠେଇଲୁ।
ନାଇଁ ମାମା।
ଗାଡ଼ି ଚଲା, ଗାଡ଼ି ଚଲା। କୁନି ପୁଅ କାହିଁ ଦେଖିଲୁ? ଭାଇ କାହିଁ? ଭାଇ, ଭାଇ କି ଭାଇ?
ଭାଇ କାଇଁ?
ଭାଇ।
ଏଇଠି ଏ ସେ ଦି ଜଣଙ୍କୁ ଦେଖେଇଲା ଭାଇ।
ଭାଇ।
ଏଇ ବା ଭାଇ, ଭାଇ ହେଇଠି, ଭାଇ ଭାଇ ହେଇବା।
ନେ ନେ, ତାକୁ ବୁଝେଇ।
ଧନ, ସେ କେମିତି କାନ୍ଦୁଛି?
ସିଏ ଯିଏ କାନ୍ଦିବ ଆଉ ଗୋଟେ ଇଏ ଦିଦି ମୁହଁ ଯେମିତି କଣ କେମିତି ଗୋଟେ କରିଦବ ଯେମିତି।
ତାକୁ ଖତେଇ ହଉଛି।
ପାଖରେ ରହିବ। ଆ ବୋଉ ଏଇଠି ଅଛି, ଆ।
ଏଇ ଆ ଆ ଆ, ଯୋଉ ଘୁରେ ଯିବା।
ଆ।
ଆ ଆ ଆ ଆ, ଭୁଲ ଯା, ଭୁଲ ଯା। ନାଇଁ, ମୁଁ ନେବିନି, ଯା।
କହୁଛି ବୁଇ ଯା ସାଲା ସେ।
ମୁଁ ଯଦି ଧରିବି ତମେ କାହିଁ କହୁଛି? ଆମେ ପାରିଲୁ ଏଇ ସେଲୁନରେ।
କାହାର କୋଉ କାମ, ସେ ତାର ଗାଡି ପେ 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 ପେ।
ଇଏ ତାକୁ ଦେଖା, ପଛରେ ଯିବ କିନ୍ତୁ ତାକୁ ଦେଖା। ଗୁଡୁନ ତ ଏପଟେ, ଗୁଡୁନ ସେପଟେ ଗଲ।
ବହୁତ ସମୟ ମଜାମସ୍ତି ପରେ ଇଭିନିଂରେ ମୋମୋ, ଚିକେନ ପକୋଡ଼ା, ଅଣ୍ଡା ସବୁ ଆସିଥିଲା ଖାଇବା ପାଇଁ। ମୁଁ ଯେହେତୁ ଭେଜିଟେରିଆନ୍, ମୋର ଭେଜ୍ ମୋମୋ ବି ଆସିଥିଲା, ଗୁପଚୁପ୍ ବି ଆସିଥିଲା। ତ ଆମେ ସମସ୍ତେ ମିଶିକି ଏଇଠି ଖାଇ ନେଉଛୁ।
ମୁଁ ଯୋଉ ଇଏ ସସ୍ କୋଉଠି ଦେବି? ସସ୍ କୋଉଠି ଦେବି? ସସ୍ ସେ ଖାଆନ୍ତିନି। ମୁଁ ସିଏ ଖାଇବନି ଲୋକ, ସିଏ ଡାକ୍ତର, ସିଏ ଖାଇବନି। କହୁଛି ଆଇଁଷ ଖାଇବନି, କଣ୍ଡେଇ ସେ ବା କହୁଛି ସେଇଥିପାଇଁ।
ତାପରେ ଦିଦି ଦେ, ଖାଇଦଉ।
ମଙ୍ଗନ ହାଣ୍ଡି ଖେଚେଡ଼ି ନା କ'ଣ ଇଏ ବସିଲା ଆମର ମଙ୍ଗନ ହାଣ୍ଡି ଖେଚେଡ଼ି ଆଉ।
ଦେନ୍ ମୁଁ ଲାଗି ପଡ଼ିଥିଲି ଡିନର ପ୍ରିପାରେସନ୍ କରିବା ପାଇଁ, କାହିଁକିନା ଏତେ ଲୋକ ହେଲେଣି ତ ସମସ୍ତେ ଖାଇବେ। ତ ମାଆକୁ ମୁଁ ଟିକେ ଏଇଠି ହେଲ୍ପ କରିଦେଉଥିଲି।
କୁଣ୍ଡ ଜାଗା ହଉନି।
ବଡ କୁଣ୍ଡ ନ ଦେଇକିରି।
ମୁଁ ଦେଖିଛି ଗାଧୁଆ କୁଣ୍ଡ, ଗାଧୁଆ କୁଣ୍ଡ ଜାଗା ହଉନି।
ଗାଧୁଆ କୁଣ୍ଡ।
ସେ ବା ଫୁଲ ବଡ ହେଇଯିବ।
ବଡ଼ କୁଣ୍ଡ ଥବ ତାଜା ଉପରେ କାଟିଦଉନ।
A few moments later.
ତ ଏଇଠି ଡିନର ଏକଦମ ରେଡ଼ି ହେଇଯାଇଥିଲା। ଡିନର ହେଇଥିଲା ଆଜି ଭାତ, ଡାଲମା, ଖଟା ଆଉ ମଙ୍ଗନହାଣ୍ଡିରେ ଖେଚେଡ଼ି ବି ହେଇଥିଲା। ତ ମୋତେ ଖାଇକି ଘରକୁ ଆସିବାର ଥିଲା, ମାନେ ମୁଁ ଯେଉଁଠି ରହୁଛି ମୋତେ ସେଇଠିକି ଯିବାର ଥିଲା, କାହିଁକିନା ବହୁତ ଜିନିଷ ଏପଟେ ରହିଯାଇଛି ଯେଉଁଟାକି ବାହାଘରରେ ଦରକାର। ମୋର ଡ୍ରେସ୍, ଶାଢ଼ୀ ସବୁ ଏପଟରେ ହିଁ ଅଛି। ତ ମୋତେ ନେଇକି ସକାଳୁ ଯିବାର ଅଛି, କାହିଁକିନା ଯେହେତୁ ସକାଳେ ବାହାଘର। ତ ମୁଁ ଖାଇ ପିଇକି ସେଇଠୁ ବାହାରିକି ପଳେଇ ଆସିଥିଲି। ତ ଆସିଲା ପରେ ଘରେ ଆସି ପହଞ୍ଚିକି ମୁଁ ଫେସିଆଲ୍ କରିଥିଲି, କାହିଁକିନା ସମସ୍ତେ ପାର୍ଲରରେ ଫେସିଆଲ୍ କରିଥିଲେ। ତ ମୁଁ ଯେହେତୁ ଆଗରୁ କିଟ୍ କିଣିକି ଘରେ ରଖିଥିଲି କରିବା ପାଇଁକି, ତ ମୁଁ ଆଉ ପାର୍ଲରରେ କରିନଥିଲି, ମୁଁ ଘରେ ଆସି ଫେସିଆଲ୍ କରିଥିଲି। That was my day. ଦେଖା ହବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.